ନମସ୍କାର, ମୁଁ ରଜତ କୁମାର ସ୍ୱାଗତ କରୁଛି ଆପଣଙ୍କୁ ଆମର ଜ୍ୟୋତିପ୍ରଭା ନ୍ୟୁଜ୍କୁ। ତ ପୂର୍ବ ରବିବାର ଦିନ ଆମେ ଦେଖେଇଥିଲୁ ସଟ୍ଡାଉନ୍ରେ କେଉଁଭଳି ପ୍ରକାର ଲୋକ ଏଠି ଏକଜୁଟ ହେଇଥିଲେ, ବହୁତ ମାତ୍ରାରେ ଲୋକ ଏକଜୁଟ ହେଇଥିଲେ। ତାର ଖବର ପ୍ରସାରଣ ଜ୍ୟୋତିପ୍ରଭା ଆମେ କରିଥିଲୁ। ତ କାଲି ଅଚାନକ ସନ୍ଧ୍ୟାବେଳେ ଗୋଟେ ଅଚିହ୍ନା ଯୁବକର ମୃତଦେହ ଉଦ୍ଧାର କରାଯାଇଥିଲା, ଏଠୁ ଦେଖିବାକୁ ମିଳିଥିଲା, ଯାହାଫଳରେ ପ୍ରଶାସନ ବିଭାଗ ରାତି ସାରା ଅନିଦ୍ରା ହେଇକରି ଜଗି ରହିଥିଲା। ଆଜି DCP sir ଏବଂ ACP sir ଏବଂ ମଞ୍ଚେଶ୍ୱର ଥାନା IIC ଏବଂ ଉଚ୍ଚ ଅଧିକାରୀ ଟିମ୍ ମାନେ ଏବଂ ଫରେନ୍ସିକ୍ ଟିମ୍ ମାନେ ସମସ୍ତେ ଆସି ବହୁତ ପରିଶ୍ରମ ପରେ ଫରେନ୍ସିକ୍ ଟିମ୍ ଏବଂ ପୋଲିସ ଡିପାର୍ଟମେଣ୍ଟ ଶବକୁ ଉଦ୍ଧାର କରିଛନ୍ତି, ଯେଉଁଟାକି ଇଏ ସନ୍ଦେହ କରାଯାଉଥିଲା ଶବଟି ପୁରୁଷ କି ନାରୀର। ଶବଟି ଉଦ୍ଧାର ପରେ ଜଣାପଡ଼ିଛି ଗୋଟେ ପୁରୁଷର। ତେଣୁ ମୁଁ କ୍ୟାମେରା ପର୍ସନ କହିବି ସେ ଆପଣଙ୍କୁ ବୁଲେଇ ଦେଖାଇବେ ଯେଉଁଭଳି ପ୍ରକାର ଫରେନ୍ସିକ୍ ଟିମ୍ ମାନେ ସେଠି ଉଦ୍ଧାର କଲେ, ଶବ ଉଦ୍ଧାର କଲେ ଏବଂ ତାଙ୍କର ବର୍ତ୍ତମାନ ଯାଞ୍ଚ ଚାଲିଛି, କିଭଳି ପ୍ରକାର କ'ଣ ତାର କେଉଁଠି ସ୍ପଟ୍ ଅଛି କି ନାହିଁ, ଡିଟେଲ୍ ଯାଞ୍ଚ ଚାଲିଛି।
ଯଦି କୌଣସି ମିସିଂ ପର୍ସନ୍ ସାଙ୍ଗରେ ତା'ର ମ୍ୟାଚ୍ କରେ, ତାହେଲେ ଆମ ପାଇଁ ସୁବିଧା ହେବ। ଅଦରୱାଇଜ୍ ଆମେ ଆମର ଅନ୍ୟାନ୍ୟ ପ୍ରକ୍ରିୟାରେ ଆମେ ତା'ର ତଦନ୍ତ ଆରମ୍ଭ କରିବୁ।
ସାର୍, ବର୍ତ୍ତମାନ ତାକୁ ଦେଖିଲେ ବର୍ତ୍ତମାନ ଫିଜିକାଲ ଆଇରେ ତାଙ୍କର ମୁହଁ ଡିସାପିୟର, ପୁରା ନଷ୍ଟ ହେଇଛି, ଆଉ ବଡି ତାକୁ ଚିହ୍ନିବା ବି କଷ୍ଟ ହେବ। ତ
ଚିହ୍ନିବା କଷ୍ଟ ହେବ, ଚିହ୍ନିବା କଷ୍ଟ ହେବ। ବଡି ଡିକମ୍ପୋଜ ହେଇଯାଇଛି, 3-4 ଦିନର ପୁରୁଣା ବଡି ଭଳିଆ ଲାଗୁଛି ଯାହା। କିନ୍ତୁ ତଥାପି ତା ପାଖରେ ଯାହା କ୍ଲୁ ଅଛି, ଚପଲ ହେଲା, ଡ୍ରେସ୍ ହେଲା ଏବଂ ତାଙ୍କର ଆନୁମାନିକ ବୟସ ହେଲା ଏବଂ FMT ଯେଉଁ ପୋଷ୍ଟମର୍ଟମ୍ କରିବେ ତାଙ୍କର ରିପୋର୍ଟ ଆଧାରରେ ଆମେ ଚେଷ୍ଟା କରିବୁ ଏ କେସ୍କୁ ଡିଟେକ୍ସନ୍ କରିବା।
ସାର୍, ପୋଷ୍ଟମର୍ଟମ କେତେ ରିପୋର୍ଟ କେତେ ଭାଇଟାଲ ଏଠି ପୋଷ୍ଟମର୍ଟମ?
ବହୁତ ଭାଇଟାଲ ହେବ, ପୋଷ୍ଟମର୍ଟମ୍ ରିପୋର୍ଟ ବହୁତ ଭାଇଟାଲ ହେବ।
ଓକେ ସାର୍, କ'ଣ ଲାଗୁଛି ତାଙ୍କୁ କିଏ ଏଠି ମାନେ
ନାଇଁ, ଯେହେତୁ ଏଇ ଆଖପାଖ ଅଞ୍ଚଳର କୌଣସି ଲୋକ ଏପର୍ଯ୍ୟନ୍ତ କିଛି କହିନାହାନ୍ତି, ଗତକାଲି ସନ୍ଧ୍ୟାରୁ ସମସ୍ତେ ପ୍ରାୟ ଜାଣିଲେଣି। ତାପରେ ସନ୍ଦେହଜନକ ଅବସ୍ଥାରେ ଏଇ ଜାଗାରେ ପୋତା ହେଇକି ଅଛି, ତେଣୁ ସନ୍ଦେହ ତ ହେଉଛି କି ଏଇଟା ନିହାତି ଅନ୍ୟାଚୁରାଲ ଡେଥ୍ ଏବଂ ଏ ଆଖପାଖ ଅଞ୍ଚଳର ବାହାରର କୌଣସି ବ୍ୟକ୍ତି ହେଇଥାଇ ପାରନ୍ତି। ଏବେ ପୁରୁଷ ଏବଂ ମହିଳା କହିବା ଆମ ପାଖରେ ସମ୍ଭବ ନୁହେଁ।
ସାର୍, ଏମାନେ କହୁଛନ୍ତି କି ବହୁତ ଲୋକ ଏଠି ଆସିକି ମଦ ପଠା ଏଠି ମଦ
ହେଇଥାଇପାରେ, ତାଙ୍କର ଷ୍ଟେଟମେଣ୍ଟ ମଧ୍ୟ ଆମେ ରେକର୍ଡ କରୁଛୁ। ସେମାନେ ମଧ୍ୟ କିଛି କହୁଛନ୍ତି ସନ୍ଧ୍ୟା ସମୟରେ ଏଠି କିଛି ପିଲା ଲୋକ ଆସିକି ବସନ୍ତି ବୋଲି।
ସାର୍, ରାସ୍ତାର CCTV କିଛି ଯାଞ୍ଚ କରାଯିବ କି ଯେଉଁ ରାସ୍ତା?
ଆମେ ତଦନ୍ତ ପାଇଁ ଯାହା ଆବଶ୍ୟକତା ସବୁ କରିବୁ।
ଆଜି ଯେଉଁ ଡେଡ୍ ବଡିଟି ମିଳିଛି, କ'ଣ ଆପଣ କହିବେ?
ଆଜ୍ଞା।
କାରଣ ଆପଣଙ୍କୁ ସନ୍ଦେହ କ'ଣ ଲାଗୁଛି? ଏଇଟା ଆଖପାଖ ଅଞ୍ଚଳର କିଏ ଯୁବକ ନା ଏମିତି ଏଇ ଜାଗାକୁ ଏ ବଡିଟା ଆସିଲା କେମିତି? ଆପଣ କ'ଣ ଗାଁର ଲୋକ ତ କ'ଣ ସନ୍ଦେହ କରୁଛନ୍ତି?
ନାଇଁ, ଦେଖନ୍ତୁ ଆଜ୍ଞା, ଗତ ରବିବାର ଦିନ 4ଟାରୁ 5ଟା ଭିତରେ ଏଠି 300 ପାଖାପାଖି ଲୋକ ଜମା ହେଇଥିଲେ। ତା ସହିତ 100ରୁ 150 ଭଳି ଫୋର୍ ହ୍ୱିଲର, ବାଇକ୍ ସବୁ ମିଶିକିରି ହେବ। ଆମେ ମଞ୍ଚେଶ୍ୱର ଥାନାରେ ଇନଫର୍ମ କରାଇଥିଲୁ, ଇଭେନ୍ ମାନେ ଭିଜୁଆଲ୍ ବି କରିକିରି ପଠେଇଥିଲୁ ସାର୍ଙ୍କୁ, ଦେଖନ୍ତୁ ସାର୍, ଏଇଭଳିଆ ବାଗରେ ଆପଣ ଅନ୍ the ସ୍ପଟ୍କୁ PCR ପଠାନ୍ତୁ। PCR ବି ଆସି ପହଞ୍ଚିଥିଲା। ଯେମିତି ଗୋଟେ ଯାତ୍ରା ମେଳା ଲାଗିଲା ଭଳିଆ ଏଇଠି ପୁରା ପଡ଼ିଥିଲା, ଆଇସ୍କ୍ରିମ୍ ଷ୍ଟଲ୍ ସହକାରେ ପଡ଼ିଥିଲା। ସମସ୍ତଙ୍କଠୁ ଫାଇନ୍ କଟାଯାଇଥିଲା, ଲୋକମାନଙ୍କୁ ବି ଏଠୁ ବିଦା କରାଯାଇଥିଲା। ତା ପରଦିନ ସକାଳୁ ଟିକେ ଶାନ୍ତିରେ ପୁରା ପଡ଼ିଆ ପୁରା ନିସ୍ତବ୍ଧ ଥିଲା। ମୋତେ ଲାଗୁଛି ଏ ଯେଉଁ ବଡ଼ିର ପରିସ୍ଥିତି ଦେଖିକି ଲାଗୁଛି ଏଇଟା 2 ଦିନ କି 2.5 ଦିନର ଘଟଣା। ମୋତେ ଲାଗୁଛି କି ଏଇଟା ସୋମବାର ରାତି କି ମଙ୍ଗଳବାର ଭିତରର କାର୍ଯ୍ୟ କରାଯାଇଛି। ତ ଏଠି ଲୋକାଲ କେହି କରିବା ପାଇଁ ସାହସ କରିବେନି, କାହିଁକିନା ଲୋକାଲ ସବୁ ଲୋକମାନେ ବହୁତ ବଡ଼ ଲୋକ। ଆମେ ସାନ ପିଲାମାନେ ସବୁ ମିଶିକି ବହୁତ ପରିଶ୍ରମ କରିକିରି ଯେଉଁ ଗତ 3 ବର୍ଷ ହେବ, ବିଗତ 3 ବର୍ଷ ହେବ ବାଲିଯାତ୍ରା ପଡ଼ିଆ ବାଲିଯାତ୍ରା କରିଥିଲୁ, ତ ବହୁତ ସମସ୍ତଙ୍କର ବହୁତ ଅବଦାନ ଅଛି। ଲୋକାଲ ଲୋକ କେବେ ବି ଏଭଳିଆ କରିବାକୁ ସାହସ କରିବେନି। ଯେଉଁ ବାହାରୁ ସବୁ ଲୋକ ଆସୁଛନ୍ତି, ସେଇମାନେ ହିଁ ଏସବୁ ଜିନିଷ ଅନୈତିକ କାର୍ଯ୍ୟ କରିଛନ୍ତି ବୋଲିକି ଆମକୁ ସନ୍ଦେହ ଲାଗୁଛି।
କ'ଣ ଚାଲେ କିଏ ପିଲା?
କହିବେ ଆପଣ ଆକ୍ଚୁଆଲି ଏଇ ଯେଉଁ ଏତେ ବଡ଼ ଗୋଟେ ଘଟଣା ଘଟିଛି କାଲିଠାରୁ ଆଜି ପର୍ଯ୍ୟନ୍ତ, ବର୍ତ୍ତମାନ ଶବ ମଧ୍ୟ ଉଦ୍ଧାର କରାଗଲା, ଆପଣ କ'ଣ କହିବେ?
ଦେଖନ୍ତୁ, କାଲି ତ ସନ୍ଧ୍ୟାବେଳେ 6ଟା ବେଳକୁ ସ୍ଥାନୀୟ ଯୁବକ କିଛି ଦେଖିଥିଲେ ଏଇ ଡେଡ଼୍ ବଡ଼ିକୁ ଏବଂ ତାପରେ ମଞ୍ଚେଶ୍ୱର ଆଇଆଇସିକି ଜଣା ହେଇଥିଲା। ବର୍ତ୍ତମାନ ତ ଏବେ ପୋଲିସ ଟିମ୍ ଏବଂ ସାଇଣ୍ଟିଫିକ୍ ଟିମ୍ ଆସିକି ପହଞ୍ଚିଲେଣି ଏବଂ ତା'ର ତଦାରଖ ଚାଲିଛି ଡେଡ଼୍ ବଡ଼ିର। ଆମେ ଭାବୁଥିଲୁ ମହିଳା କି ପୁରୁଷ, ଦେଖିଲା ବେଳକୁ କିନ୍ତୁ ମହିଳା ଯେଉଁ ପୁରୁଷ। ଏବଂ ଦୁଃଖର ବିଷୟ ଯେ କାହିଁକିନା ଏ ବାଲିଯାତ୍ରା ପଡ଼ିଆ, ଏଠି ପ୍ରୋଗ୍ରାମ୍ ହୁଏ, ବହୁତ ସଂଖ୍ୟାରେ ଲୋକ ଏକତ୍ରିତ ହୁଅନ୍ତି ଏବଂ ସନ୍ଧ୍ୟାବେଳିଆ ବି ଫ୍ୟାମିଲି ଲୋକ ବି କିଛି ବୁଲିବାକୁ ଆସନ୍ତି। କିଛି ଅସାମାଜିକ ଯୁବକ ଯେଉଁମାନେ ଏଠି ମଦ ଫଦ ପିଇକି ଏଭଳି କାଣ୍ଡ ଭିଆଇଥିବେ ଜଣାପଡ଼ୁଛି। ଆମ ଅଞ୍ଚଳ ପାଇଁ ଏଇଟା ଗୋଟେ ଦୁଃଖର ବିଷୟ ଏବଂ ସେ ଲୋକର ପରିଚୟ ବି ମିଳିନି। ମେ ବି ଆମ ପାଞ୍ଚ ପଞ୍ଚାୟତର ସେମିତି କେହି ନୁହଁ, କାହିଁକିନା ସବୁ ଜାଗାରେ ଆମେ ପରାମର୍ଶ କରୁଛୁ, ସେମିତି କେହି ଏଠୁ ମିସିଂ ନାହାନ୍ତି। ଆଉ ପୋଲିସ ଇନକ୍ୱାରି ପରେ ଜଣାପଡ଼ିବ କ'ଣ ହେଇଛି କ'ଣ ନାହିଁ।
କ'ଣ କହୁଛନ୍ତି? ପୂର୍ବ ଥର ଆମେ ଦେଖିଥିଲୁ ରବିବାର ଦିନ ଏଠି ପ୍ରାୟତଃ ସଟ୍ଡାଉନ୍ ସମୟରେ ବହୁତ ଗୁଡ଼ିଏ ଲୋକ ଥିଲେ, ଆପଣ ନ୍ୟୁଜ୍ ମଧ୍ୟ ହେଇଥିଲା ଜ୍ୟୋତିପ୍ରଭା ଆମର, ଆପଣ ଦେଖିଥିବେ। ତ ଆଗକୁ କ'ଣ ପଦକ୍ଷେପ ନେବେ ଏଇଭଳି ଘଟଣା ପରେ?
ନାଇଁ, ଦେଖନ୍ତୁ, ଲୋକ ତ ଲୋକ, ଯେହେତୁ ସୁନ୍ଦର ପରିବେଶ, ପବନ ବି ଥଣ୍ଡା ପବନ ବି ଆସୁଛି, ଲୋକ ହେବା ସ୍ୱାଭାବିକ। କିନ୍ତୁ ଲୋକ ହୁଅନ୍ତୁ, ଫ୍ୟାମିଲି ଲୋକ ହୁଅନ୍ତୁ, ତା ସାଙ୍ଗେ ଯେଉଁ ଅସାମାଜିକ ଯୁବକ ରହୁଛନ୍ତି ସେମାନଙ୍କୁ କେମିତି ଆସିବା ପାଇଁ ମନା କରାଯିବ ଏବଂ ତା ପାଇଁ କେମିତି ପଦକ୍ଷେପ ନିଆଯିବ, ପଞ୍ଚାୟତ ଆମର ଏବଂ ପୋଲିସ ପ୍ରଶାସନ ସହ ପରାମର୍ଶ କ୍ରମେ ଆମେ ଏଠି ତା ଆରମ୍ଭ କରିବୁ।
ଧନ୍ୟବାଦ।
ଧନ୍ୟବାଦ।
ମୋ ନାଁ ବ୍ରଜ ସ୍ୱାଇଁ, ବିଜେଡ଼ି ଉପଦେଷ୍ଟା ଖୋର୍ଦ୍ଧା ଜିଲ୍ଲାର। ଆମର ଲୋକାଲିଟି, ଆମର ଏଠି ଗୋଟେ ବାଲିଯାତ୍ରା ହେଉଛି, ଭୁବନେଶ୍ବର ବାଲିଯାତ୍ରା। ଆମ ପାଞ୍ଚ ପଞ୍ଚାୟତର ନାଁ ନାମିତ ନ କରି ଭୁବନେଶ୍ବର ବାଲିଯାତ୍ରା କଲୁ। ଆମ ବାଲିଯାତ୍ରାକୁ ବଦନାମ କରିବା ପାଇଁ କି ଗୋଟେ ପ୍ରି ପ୍ଲାନ୍ ମର୍ଡର କରିଛନ୍ତି ଏଠି ଆସିକି। ଏଠି ଲୋକାଲିଟି ଜମା ଏଠି ନୁହଁ। ଲୋକାଲ ଲୋକ ହେଇଥିଲେ ଗୋଟେ 50-60 ଖଣ୍ଡ ଗାଁ ଲୋକ ଏଠି ଆସିବି ରୁଣ୍ଡ ହେଇଛନ୍ତି, ବଟ୍ ସେ ବି ଜାଣିଛନ୍ତି ଆମର କି ଭାଇ କି ଝିଅ କି କିଏ ବନ୍ଧୁବାନ୍ଧବ କି ମର୍ଡର ହେଇଛି ବୋଲି। ଏମାନେ ନୁହଁ, ଲୋକାଲିଟି ଲୋକ ନୁହଁ, ଏଇଟା ଟାଉନ୍ ସାଇଡ଼୍ରେ ଲୋକ ସବୁ ଆସିକି ଏଠି ବସବାସ ବାଲିଯାତ୍ରାଟି କରୁଛନ୍ତି। ସେଇମାନେ ଏଠି ମଦ ଫଦ ପିଇ ଆଉ ପ୍ରି ପ୍ଲାନ୍ କରି ୟାକୁ ମର୍ଡର କରି ବାଲିରେ ପୋତି ଦେଇକି ଯାଇଛନ୍ତି। ଏଠି ପ୍ରଶାସନ ଯେତିକି ସହଜ କରିବା କଥା କରୁଛନ୍ତି, ରାତିରେ ପେଟ୍ରୋଲିଂ କରୁଛନ୍ତି, ସ୍କଟ୍ ଗାଡ଼ି ବୁଲୁଛି, ନନ୍ଦନକାନନ PCR ବି ବୁଲୁଛି। ସବୁ ବୁଲିଲା ସତ୍ତ୍ୱେ ବି ଏଠି ବାଲିଯାତ୍ରାରେ ଆସି ଆମର ମନ ଖୁସି କରିବା ପାଇଁ, ବୁଲାବୁଲି କରିବା ପାଇଁ ନଦୀ କୂଳରେ ଏଠି ମର୍ଡର କରାଯାଇ ଯାଇଛି। କିନ୍ତୁ ଆମେ କହୁଛୁ ଏଠି ପ୍ରି ପ୍ଲାନ୍ ମର୍ଡର, ଏଇଟା ଲୋକାଲିଟି ମର୍ଡର ନୁହଁ, ବାହାର ଏଠି ଭୁବନେଶ୍ୱର କି କଟକର ବି ଅଞ୍ଚଳରେ ହେଇପାରେ।
ଧନ୍ୟବାଦ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭୁଜିତ ବେଉରା ସହ ରିପୋର୍ଟର ରଜତ କୁମାର।